ମାହାଙ୍ଗା ଡବଲ ମର୍ଡର ଘଟଣା, ଚାରି ଅଭିଯୁକ୍ତଙ୍କୁ ଗିରଫ କଲା କଟକ ଗ୍ରାମାଞ୍ଚଳ ପୋଲିସ। ଆଜି ପ୍ରେସମିଟ୍ରେ ଘଟଣାର ଖୁଲାସା କରିବ ପୋଲିସ। କୋରାପୁଟ ଆନ୍ଧ୍ର ସୀମାନ୍ତରେ ପୁଣି ଅଶାନ୍ତି। ଆନ୍ଧ୍ରପ୍ରଦେଶ ଡେକାପାର ଗାଁ ଲୋକଙ୍କ ବଦମାସି। ରାତିରେ ପୋଡ଼ିଲେ ନିର୍ଦ୍ଧାରିତ ସୀମାରେ ପୋତାଯାଇଥିବା ପତାକା। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା। ବ୍ରିଟେନରେ ପୁଣି ଫେରିଲା ଲକଡାଉନ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଘୋଷଣା, କରୋନା ମାମଲା ବଢ଼ିଥିବାରୁ ନିଷ୍ପତ୍ତି। ସ୍କୁଲ କଲେଜ ସହ ଅନ୍ୟ ପ୍ରତିଷ୍ଠାନ ବନ୍ଦ। ବୁଧବାର ସକାଳୁ ଆଗାମୀ 6 ସପ୍ତାହ ଲାଗି ଜାରି ରହିବ ଲକଡାଉନ। ଚାଷୀ ଆନ୍ଦୋଳନ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଗତକାଲି ସରକାର ଚାଷୀ ପ୍ରତିନିଧିଙ୍କ ଆଲୋଚନାରୁ ବାହାରିଲା ନାହିଁ ନିଷ୍କର୍ଷ। ଉଭୟ ନିଜ ନିଜ ଜିଦ୍ରେ ଅଟଳ। ଜାନୁଆରୀ 8ରେ ପୁଣି ହେବ କଥାବାର୍ତ୍ତା। ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା, ଅଭିଯୁକ୍ତ ସରୋଜର ହୋଇପାରେ ନାର୍କୋ ଆନାଲିସିସ୍ ଟେଷ୍ଟ। ନୟାଗଡ଼ କୋର୍ଟରେ ଆବେଦନ କଲା ଏସ୍ଆଇଟି। ହାଜର ବେଳେ ନିଜକୁ ନିର୍ଦ୍ଦୋଷ କହିଲା ଅଭିଯୁକ୍ତ। ସେପଟେ ପୁଣି ସିବିଆଇ ତଦନ୍ତ ଦାବି ଦୋହରାଇଲେ ନାବାଳିକାଙ୍କ ପରିବାର। ଏବଂ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ। 21ଟି ଟିମ୍ରେ 111 ଜଣ ସଦସ୍ୟ ସାମିଲ। 200 ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀ ସମାଗମ ଆକଳନ। ଅପରାହ୍ନ 2ଟା ଯାଏଁ ପର୍ଯ୍ୟଟକଙ୍କୁ ବାରଣ।